44 ଦିନରେ 17 ଥର, ବଜେଟ୍ ପରେ 7 ଥର ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ହାଣ୍ଡିଶାଳରେ ଚଡ଼କ। ତୈଳ ଓ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ଯାଏ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ବନ୍ଦରୁ ବାଦ ରହିଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିବ 14,000 ଘରୋଇ ବସ୍। ଭୁବନେଶ୍ୱର ଓ କଟକରେ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ସକାଳ 7ଟାରୁ ବନ୍ଦ କଲ୍ ଦିଆହେଇଥିଲା। ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହେଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି।
ସେପଟେ ବନ୍ଦ ସଫଳ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି କି ଦରଦାମ ବୃଦ୍ଧିକୁ ନେଇ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ଶିଳ୍ପପତିମାନଙ୍କୁ ଖୁସି କରାଇବାକୁ ସରକାର କର୍ପୋରେଟ୍ ଟ୍ୟାକ୍ସ କମାଇଲେ, ଯେଉଁଥିପାଇଁ ତୈଳ ଦର ହୁ ହୁ ହୋଇ ବଢୁଛି, ଯେଉଁଥିପାଇଁ ତୈଳ ଦର ନିୟନ୍ତ୍ରଣକୁ ଆସିପାରୁନାହିଁ ବୋଲି କହିଛନ୍ତି ନିରଞ୍ଜନ।
ଅମାନୁଷିକ ଭାବରେ ଯେମିତି ପେଟ୍ରୋଲ ଡିଜେଲ ଦର ବଢ଼େଇ ଚାଲିଛନ୍ତି, କାଲି ବି ବଢ଼ିଛି। ତେଣୁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ୟାକୁ କରିବାକୁ ବାଧ୍ୟ, ସେଥିପାଇଁ ଆମେ ଦୁଃଖିତ। ଆପଣ ନିଜେ ଦେଖନ୍ତୁ, ଏ 7 ବର୍ଷ ଭିତରେ ଦେଶରେ କାହାର ଇନକମ୍ ବଢ଼ିଛି? ମାତ୍ର 1% ଲୋକଙ୍କର ଇନକମ୍ ବଢ଼ିଛି, ସିଏ ବି 35% ଇନକମ୍ ତାଙ୍କର ବଢ଼ିଛି। ତାଙ୍କ ଉପରେ କିଛି ଟ୍ୟାକ୍ସ ନାହିଁ, ବରଂ ସେଇ ଯେଉଁ ତାଙ୍କୁ 10% ଟ୍ୟାକ୍ସ ଛାଡ଼ିଦେବା ଦ୍ୱାରା ଯେଉଁ ଟଙ୍କା ସର୍ଟେଜ ପଡ଼ିଲା, ତାକୁ ଭରଣ କରିବା ପାଇଁ ଇଏ ଡିଜେଲ ପେଟ୍ରୋଲ ଦର ବଢ଼ାଉଛନ୍ତି। 99%ଙ୍କ ସ୍ୱାର୍ଥ ଇଏ ଦେଖୁନାହାନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେ କେବଳ 1% ଲୋକଙ୍କ ସ୍ୱାର୍ଥ ଇଏ ଦେଖୁଛନ୍ତି। ଆମ ତ ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ ଜିଏସଟି ବଢ଼େଇ ବଢ଼େଇ ଚାଲିଛନ୍ତି। ପ୍ରଭାବ କ'ଣ ପକେଇବ ନ ପକେଇବ ସେଇଟା ଆମର କର୍ତ୍ତବ୍ୟ ନୁହେଁ, କିନ୍ତୁ ଯେମିତି ଭାବରେ ରେସ୍ପଣ୍ଡ ମିଳିଛି ସେଇଥିରୁ ଆମେ ଅନୁମାନ କରୁଛୁ ଏହା ସାଧାରଣ ଲୋକଙ୍କୁ ବାଧିଛି।